Hello friends, welcome back to my channel Cook with Oliva. ଆଜି ଆମେ ଦୀପାବଳି ଉପଲକ୍ଷେ କ୍ଷୀର ଗଇଁଠା ଗୋଳି ପିଠା ବନେଇବା ଶିଖିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ସହିତ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। କ୍ଷୀର ଗଇଁଠା ଗୁଳି କରିବା ପାଇଁ ମୁଁ ଏଠାରେ ନେଇଛି 1 କପ୍ ଅରୁଆ ଚାଉଳର ଗୁଣ୍ଡ, ଯାହାକୁ କି ମୁଁ ପେଶିକି ଏମିତି ପୁରା ପ୍ଲେନ୍ କରିନେଇଛି। 1 କପ୍ ଚିନି। ଡ୍ରାଏ ଫ୍ରୁଟ୍ସ ପାଇଁ ମୁଁ ନେଇଛି କିଛି ଆଲମଣ୍ଡ ଆଉ 2ଟା ଗୁଜୁରାତିକୁ ମୁଁ ଏମିତି ଦରଛେଚା କରିନେଇଛି। 1 ଚାମଚ ଘିଅ, ଗୁଆ ଘିଅ, ଆଉ ଆବଶ୍ୟକତା ଅନୁସାରେ ଲୁଣ, 4 ଚାମଚ ମିଲ୍କ ପାଉଡ଼ର ଆଉ ହାଫ୍ ଲିଟର କ୍ଷୀର। ରେସିପିକୁ ଷ୍ଟାର୍ଟ କରିବା ପାଇଁ ପ୍ରଥମେ ବାଉଲରେ 1 କପ୍ ଅରୁଆ ଚାଉଳର ଗୁଣ୍ଡକୁ ନେଇଯିବା। ତାପରେ ଆମେ ଯେଉଁ ବାଉଲରେ ଅରୁଆ ଚାଉଳର ଗୁଣ୍ଡକୁ ନେଇଥିଲେ, ସେଇ ବାଉଲରେ 1 କପ୍ ପାଣି ନେଇକି ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତି ଏଥିରେ କୌଣସି ବିଣ୍ଡି ରହିବ ନାହିଁ। ଦେଖନ୍ତୁ, କେତେ ସ୍ମୁଥ୍ କରିକି ମୁଁ ଏହାକୁ ଗୋଳେଇ ନେଇଛି। ଏଥିରେ କୌଣସି ବିଣ୍ଡି ବି ନାହିଁ। ଏବେ ଆମେ ଗୋଟେ ପ୍ୟାନ୍ରେ ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡ ନେଇଥିଲେ, ସେଇ କପ୍ରେ ମାପିକି 2 କପ୍ ପାଣି ନେଇଯିବା। ଆଉ ଏଇ ପାଣିକୁ ଆମେ ବେଶୀ ଗରମ କରିବାନି, ହାଲକା ଉଷୁମ କରିନେବା। ଏବେ ଆମେ ଏଥିରେ 1 ଚିମୁଟା ପରିକା ଲୁଣ ଆଉ 2 ଚାମଚ ପରିକା ଚିନି ଆଡ଼୍ କରିନେବା, ଯେମିତି ଆମର ଖଳିଟା ଫସ୍କା ନ ଲାଗିବ। ଏବେ ଆମର ଏଇ ପାଣି ହାଲକା ଉଷୁମ ହେଇଯାଇଛି। ଏଥିରୁ ମୁଁ 1 କପ୍ ପାଣିକୁ ବାହାର କରିକି ରଖିଦେଇଛି, ପରେ ଦରକାର ହେଲେ ୟୁଜ୍ କରିବା। ବର୍ତ୍ତମାନ ଏହି ଉଷୁମ ପାଣିରେ ଆମେ ବନେଇକି ରଖିଥିବା ବେଟରକୁ ଦେବା। ଗୋଟେ ହାତରେ ବେଟରକୁ ଦେବା, ଆଉ ଗୋଟେ ହାତରେ ଭଲ ଭାବେ ଏମିତି ଚଲେଇ ନେବା। ଏହାକୁ ଏମିତି କଣ୍ଟିନ୍ୟୁସ୍ ଚଲାଉଥିବେ, ଯେମିତି ତଳ ଲାଗି ନଯିବ। ଏବେ ଦେଖନ୍ତୁ, ପ୍ୟାନ୍ରୁ ଯନ୍ତଣୀ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଏବେ ଏହି ଯନ୍ତଣୀରୁ ଆମେ ଅଳ୍ପ ଟିକେ ହାତରେ ନେବା, ତାକୁ ଏମିତି ଗୋଲ କରିବା। ଦେଖିବେ, ଗୋଲ କଲାବେଳେ ଯଦି ହାତରେ ନ ଲାଗେ, ତାହେଲେ ଜାଣିବେ ଯନ୍ତଣୀ ଆମର ପୁରା ରେଡ଼ି। ଆଉ ଯଦି ହାତରେ ଟିକେ ଲାଗେ, ତାହେଲେ ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଜନ୍ତି ନେବେ। ବର୍ତ୍ତମାନ ଏହି ଯନ୍ତଣୀକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଆକୁ ହାଲକା ଥଣ୍ଡା କରିନେବା, ଯେମିତି ଏହାକୁ ଧରି ଆମେ ହାତରେ ପିଠା ଗଢ଼ିପାରିବା। ପାଖାପାଖି 5 ମିନିଟ୍ ହେଇଗଲାଣି, ଖଳି ବି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ଅଳ୍ପ ଗୁଆ ଘିଅ ଲଗାଇ ନେବା ଆଉ ଏଇ ଖଳିକୁ ଭଲ ଭାବେ ଆମେ ଚକୁଟି ନେବା। ଦେଖନ୍ତୁ, ଖଳିକୁ ମୁଁ ଭଲ ଭାବେ ଚକୁଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ କରି ଗୋଲ ବନେଇ ନେବା। ଯେତେବେଳେ ବି ଗଇଁଠା ଗୋଳି ପିଠା କରିବେ, ତାର ଗୋଲାଟା ସବୁବେଳେ ଛୋଟ କରିବେ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ବନେଇ ନେଉଛି। ଏମିତି କରି ମୁଁ ସବୁତକ ଯନ୍ତଣୀରେ ଏମିତି ଛୋଟ ଛୋଟ ଗୋଲ ବନେଇ ନେଇଛି। ଆଉ ଏଇ ଗୁଲି ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ୟାନ୍ରେ 1 ଚାମଚ ଘିଅ ନେଇଯିବା। ଡ୍ରାଏ ଫ୍ରୁଟ୍ସରେ ନେଇଥିବା ଆଲମଣ୍ଡକୁ ମୁଁ ଏମିତି କରି କାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ହାଲକା ଭାଜି ନେବା। ଆଲମଣ୍ଡ ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ରଖିଥିବା ହାଫ୍ ଲିଟର କ୍ଷୀରକୁ ଆମେ ଦେଇଦେବା। ବର୍ତ୍ତମାନ ଏଇ କ୍ଷୀରକୁ ଆମେ ଫୁଟେଇ ନେବା। କ୍ଷୀର ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ 2 ଚାମଚ ପରିକା ଫୁଟା କ୍ଷୀରକୁ ବାହାର କରିନେବା ଆଉ ସେଇ ବାଉଲରେ ନେଇଯିବା। ଏବେ ସେଇ ଉଷୁମ କ୍ଷୀରରେ ଆମେ ରଖିଥିବା 4 ଚାମଚ ମିଲ୍କ ପାଉଡ଼ରକୁ ଦେଇଦେବା। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏହାକୁ ଆମେ ଲାଷ୍ଟରେ ୟୁଜ୍ କରିବା, ଯେମିତି ଗଇଁଠା ଗୁଳି ଆମର କ୍ରିମି ଲାଗିବ। ବର୍ତ୍ତମାନ ଆମର କ୍ଷୀର ଫୁଟିଗଲାଣି। ଏବେ ଆମେ ସେଥିରେ 1 କପ୍ ଚିନିକୁ ଆଡ଼୍ କରିନେବା ଆଉ ଚିନିର ଟେଷ୍ଟ ଜଣାଯିବା ପାଇଁ 1 ପିଞ୍ଚ ଲୁଣକୁ ଆଡ଼୍ କରିନେବା।
ଏହାକୁ ଆମେ ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା। 2 ମିନିଟ୍ ହେଇଗଲାଣି, କ୍ଷୀର ବି ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗଢ଼ିକି ରଖିଥିବା ପିଠାକୁ ସବୁ ଏଥିରେ ଦେଇଦେବା। ଏହାକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 5 ମିନିଟ୍ ହେଇଗଲାଣି, ଏସବୁ ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। ତାପରେ ମିଲ୍କ ପାଉଡ଼ରରେ ଯେଉଁ ଆମେ କ୍ରିମ୍ ବନେଇଥିଲେ, ତାକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଗଇଁଠା ଗୁଳି ପିଠା। ଏହାକୁ ଗାର୍ନିସିଂ କରିବା ପାଇଁ ଭାଜିକି ରଖିଥିବା ଆଲମଣ୍ଡକୁ ଆମେ ସଜେଇ ନେବା। ବର୍ତ୍ତମାନ ଆମର କ୍ଷୀର ଗଇଁଠା ଗୁଳି ପିଠା ସର୍ଭ କରିବା ପାଇଁ ରେଡ଼ି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।